ଖବର, ହରିୟାଣାରେ ବଡ଼ ଟ୍ରେନ୍ ଦୁର୍ଘଟଣା ଟଳିଛି। ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍। ପ୍ରୟାଗରାଜରୁ ଭିୱାନୀକୁ ଯାଉଥିଲା ଟ୍ରେନ୍ଟି। ହରିୟାଣାର ମୁଣ୍ଡେରୀ ଗାଁ ନିକଟରେ ବଡ଼ ଦୁର୍ଘଟଣା ହେବାରୁ ଟଳି ଯାଇଛି। ସିଲିଣ୍ଡର ପାଖରେ ଆହୁରି ବିସ୍ଫୋରକ ଥିବା ସୂଚନା ମିଳିଛି। ରବିବାର ରାତି 8ଟା ବେଳେ ଘଟଣା ଘଟିଥିଲା ଏବଂ ଘଟଣାରେ ଅଧିକ ତଦନ୍ତ ବର୍ତ୍ତମାନ ରେଲୱେ ପୋଲିସ ଜାରି ରଖିଛି। ପ୍ରୟାଗରାଜରୁ ଭିୱାନୀ ଯାଉଥିଲା କାଳିନ୍ଦୀ ଏକ୍ସପ୍ରେସ୍ ଆଉ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା। ଆଉ ଅଧିକ ସୂଚନା ଯଦି କହିବା, ଯୋଉ ଗ୍ୟାସ୍ ସିଲିଣ୍ଡର ପାଖରେ ଆହୁରି ବିସ୍ଫୋରକ ମଧ୍ୟ ରହିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା କାଳିନ୍ଦୀ ଏକ୍ସପ୍ରେସ୍, କିନ୍ତୁ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ ଯେଉଁମାନେ ଥିଲେ ତା ଭିତରେ। କାରଣ ମୁଣ୍ଡେରୀ ଗାଁ ପାଖ ଲୋକ ଘଟଣା ଏବଂ ମୁଣ୍ଡେରୀ ଗାଁ ପାଖରେ ଯେତେବେଳେ କାଳିନ୍ଦୀ ଏକ୍ସପ୍ରେସଟି ସେ ଟ୍ରାକ୍ରେ ଯାଉଥିଲା, ସେ ସମୟରେ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା। କିନ୍ତୁ ବଡ଼ କଥା ହେଉଛି, ଏ ଘଟଣାରେ ନେଇ କିଛି ବଡ଼ ଦୁର୍ଘଟଣା ଘଟିନାହିଁ।